ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ବିଭାଗ ପାଇଁ ମୂଳ ଚ୍ୟାଲେଞ୍ଜ ରହିବ। ଆମେ ପ୍ରଥମ କରି ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆପଣମାନେ ଜାଣିଛନ୍ତି ଆସେସମେଣ୍ଟ ୱାନ୍ର ଯେଉଁ ପରୀକ୍ଷା ଚାଲିଛି, ଆସେସମେଣ୍ଟ ଟୁ ହେଉଛି ଆମର ଫାଇନାଲ୍ ଏକ୍ଜାମ୍। ଆମେ ଆଶା କରିବୁ କରୋନା ଆମକୁ ଏତେ ପ୍ରଭାବିତ କରିବ ନାହିଁ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ସାରିବା ଏବଂ ତା'ର ରେଜଲ୍ଟ ପବ୍ଲିକେସନ୍ କରିବା ଆମର ଟେନ୍ଥ କ୍ଲାସ୍ ଟେନ୍ଥର କ୍ଲାସ୍ ଟୁଏଲ୍ଥର, ଇଏ ହେଉଛି ଆମ ପାଇଁ ଘଟଣା ହେଉଛି ପ୍ରମୁଖ ଚ୍ୟାଲେଞ୍ଜ ଭାବରେ ରହିବ। ଏବଂ ଏ ଯେଉଁ ପିଲାମାନଙ୍କର ଯେଉଁ ସ୍କୁଲ ଖୋଲାଗଲା 1ରୁ 5, 3 ତାରିଖ ଯେଉଁ ଖୋଲା ହେଲା, ସୁତରାଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଟା ଶୃଙ୍ଖଳାର ସହିତ କିପରି ଭାବରେ ଇଏ କାର୍ଯ୍ୟକ୍ରମକୁ ଆଗକୁ ଯିବ, ପିଲାମାନେ କିପରି ପାଠ ପଢ଼ିବେ, ଯେହେତୁ କରୋନାର ପରବର୍ତ୍ତୀ ଅବସ୍ଥା, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଅଛି ଏବଂ ବିଭାଗ ସେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକରି ଅଛି।
ନୂଆ ବର୍ଷ
ସେଟା ବିଭିନ୍ନ ସ୍ପେଶାଲ ସ୍କୁଲର ମୋତେ ଲାଗୁନି ଆବଶ୍ୟକତା ଅଛି। ଯେଉଁଠି ଯେଉଁଠି 15 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁ ଯେଉଁ ସ୍କୁଲରେ ଅଛନ୍ତି, ତାର ଆଇଡେଣ୍ଟିଫାଏ କରିକିରି ସେମାନେ ତାଙ୍କର ଟୀକାକରଣ ପାଇଁ ନିଶ୍ଚିତ ଭାବରେ।
ଯେହେତୁ ଓମିକ୍ରନ୍ ଚିନ୍ତା ଅଛି, ଆପଣମାନେ ସ୍କୁଲ ଖୋଲୁଛନ୍ତି, ଅନେକ ଦଶମ ସ୍କୁଲ ଚାଲି ଜାରି ରହିଛି, ପ୍ଲସ୍ ଟୁ ପିଲା ରହିଛନ୍ତି ଆପଣଙ୍କର।
ଶୁଣନ୍ତୁ, ସ୍କୁଲ ସମ୍ପର୍କରେ କ୍ୟାମ୍ପ ହେବ କି ନ ହେବ, ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ତାକୁ ବର୍ତ୍ତମାନ ଡିସାଇଡ୍ କରିବ। ଏଇଟା ସ୍ୱାସ୍ଥ୍ୟ ବିଭାଗର କାମ।
ଆପଣ ବିଭାଗ ତରଫରୁ କିଛି ରିକ୍ୱେଷ୍ଟ ଯିବ କି?
ନାଇଁ, ସେମିତି ଭାବରେ ସେଇଟା ଆଉଟଲୁକ୍ ଅଫ୍ ହେଲ୍ଥ ଡିପାର୍ଟମେଣ୍ଟ। ଆମେ ତ ଚାହିଁବୁ ନିଶ୍ଚିତ ଭାବରେ, ଯେହେତୁ 15 ବର୍ଷର ସୁଯୋଗ ଦିଆଗଲା, ଆମ ପିଲାମାନେ ଟୀକାକରଣ ନିଅନ୍ତୁ। ତେଣୁ ସେଇ ଯେଉଁ କଥା ଟିକେ ଅଛି, ସେ ସ୍ୱାସ୍ଥ୍ୟ ବିଭାଗ, ଆମ ବିଭାଗ ଗଣଶିକ୍ଷା ବିଭାଗ ବିଚାର ବର୍ଷ କରିକିରି ବସିକିରି ବିଚାର ବିମର୍ଶ କରିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।